ଜୟ ଜଗନ୍ନାଥ ଦର୍ଶକ, ସକାଳ ବ୍ଲଗ୍ରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆମର ପରିବାର ସଦସ୍ୟମାନଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିବା ପାଇଁ ଅଛେ, କାରଣ ଅନ୍ଧାରୁ ବର୍ଷା ଆରମ୍ଭ ହୋଇଯାଇଛି। ତ ଏବେ ଠୁପେ ଠୁପେ ପକାଉଛି, ସେଥିପାଇଁ ଆମେ ଆମ ପାଖରେ ଏବେ ସୁଯୋଗ ଅଛି, ବର୍ଷା ପୂର୍ବରୁ ଯାଇକି ଖାଦ୍ୟ ସଂଗ୍ରହ କରିବା, ତାପରେ ଆମର ପରିବାର ସଦସ୍ୟମାନଙ୍କ ପାଇଁ ନେଇକି ପଳେଇ ଆସିବା। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଉଛେ, ଯାଇକି ଆମର ପରିବାର ସଦସ୍ୟ ପାଇଁ ଖାଦ୍ୟ ସଂଗ୍ରହ କରିକି ଆଣିବା। ତ ଚାଲନ୍ତୁ, ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା ଏବଂ ଆମେ ଏବେ ଆମର HR deluxe ଦ୍ୱାରା ଜଙ୍ଗଲ ଆଡ଼କୁ ଅଗ୍ରଗତି କରିବା, ମାନେ ଅଗ୍ରସର କରିବା। ତ ଚାଲନ୍ତୁ, ଆମର ବ୍ଲଗ୍କୁ ଷ୍ଟାର୍ଟ କରିବା, ଯାଇକି ଆମେ ଦେଖିବା ଆପଣଙ୍କୁ ଆମେ ଖାଦ୍ୟ ସଂଗ୍ରହ କରିକି ଆଣୁଛେ କେମିତି। ତ ଚାଲ, ଏବେ ଆମେ ଯିବା ଆମର HF। ଏବେ ଆମେ ରାସ୍ତାରେ ବାହାରିଲେ, ସିଆଡ଼େ ଲୋକମାନେ ଆସୁଛନ୍ତି। ତ ଚାଲ, ଏବେ ଆମେ ଯିବା ସାଇକେଲରେ। ଇଆଡ଼େ ଯାଉଛନ୍ତି ଲୋକମାନେ, ଆମେ ଯାଉଛେ ଜଙ୍ଗଲ ଆଡ଼େ। ତ ଚାଲ, ମୋ ବାଳ ଫାଳ ଉଡ଼ି ମାନେ ପାଚିଲା ତାଳ ଖାଇବା ସମୟ ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ଟିକେ ଖାଦ୍ୟ ସଂଗ୍ରହ କରିବା, ତାପରେ ତାଳ ଖୋଜିବା। ନହେଲେ ଲୋକମାନେ ନେଇକି ତାଳକୁ ପିଠା କରିକି ଖାଉଛନ୍ତି, ମାନେ ଆମର ଏଇ ଗହ୍ମା ପୁନେଇ ସମୟରେ ତାଳ ପିଠା ଖାଆନ୍ତି ଲୋକମାନେ। ତ ଚାଲନ୍ତୁ, ଆମକୁ ଟିକେ ଏବେ କିଛି ସମୟ ବିରତି ଦିଅନ୍ତୁ, ଆମେ ଖାଦ୍ୟ ସଂଗ୍ରହ କରିବା ସ୍ଥାନ ପହଞ୍ଚି ଯାଇଛେ। ଏଇ ଫଟୋ ସାଇଡ଼୍ରେ କିଛି ଖାଦ୍ୟ ସଂଗ୍ରହ କରିକି ଆମର ପରିବାର ସଦସ୍ୟ ପାଇଁ ନେବା, ତାପରେ ଆଉ ଅଲଗା କିଛି ଯେଉଁ ତାଳ କୁଢ଼େଇବା, ତାପରେ ଘରକୁ ଯିବା। ସେସବୁ ଆମେ ଫାଇନାଲ୍। ଦର୍ଶକ ବନ୍ଧୁ, ଏବେ ଆମେ ତାଳ ଖୋଜିବା ପାଇଁ ପହଞ୍ଚିଗଲେ। ଏପଟେ ଦେଖନ୍ତୁ ତାଳ ଗଛ, ସେପଟେ ଲୋକମାନେ ଚାଷ କରିଛନ୍ତି। ସେଠି ଦେଖନ୍ତୁ, ଆମର HF ଡିଲକ୍ସରେ ଆମେ ଖାଦ୍ୟ ସଂଗ୍ରହ କରିଛେ ଆମର ପରିବାର ସଦସ୍ୟ। ଦେଖନ୍ତୁ ପାଣି କେମିତି ଅଛି ବିଲରେ ଏବେ। ତ ଚାଲନ୍ତୁ, ଏବେ ଆମେ ଯାଇକି ତାଳ ଖୋଜିବା। ଦର୍ଶକ ବନ୍ଧୁ, ତାଳ ପିଠା ଖାଇବା ଆମେ, ତାଳ ପିଠା। ଲୋକମାନେ ସମସ୍ତେ ଆଜିକି ଏଠି ତାଳକୁ କୁଢ଼େଇକି ନେଇଗଲେ, କିନ୍ତୁ ଏବେ ସୁଦ୍ଧା ଆସିକି ଆମେ ତାଳ ଗଛ ପାଖ ପହଞ୍ଚି ନଥିଲେ। ଦେଖନ୍ତୁ, ବିଲରେ ପ୍ରବଳ ମାତ୍ରାରେ ପାଣି ଭର୍ତ୍ତି ହେଇଛି। ପାଣି ଭର୍ତ୍ତି ହେଇକି ବିଲରୁ ପାଣି ବାହାରି ଯାଉଛି। ତ ଯଥା ଜଲ୍ଦି ଆମେ ଚେଷ୍ଟା କରିବା ତାଳ ଖୋଜିବା ପାଇଁ। ଇଏ ଦେଖନ୍ତୁ ଆମର ତାଳ ଗଛ, ଯେଉଁଠି ତାଳ ହେଇଛି ପ୍ରଚୁର ପରିମାଣରେ। ଇଏ ଦେଖନ୍ତୁ ତାଳ, ପ୍ରଚୁର ପରିମାଣରେ ତାଳ ହେଇଛି। ଇଏ ବି କିଛି ମାତ୍ରାରେ ଖସିଛି ତାଳ, କିନ୍ତୁ ତାଳଟି ଅଲରେଡ଼ି ଦେଖନ୍ତୁ ପୁରା ପଚି ଯାଇଛି ପଡ଼ିକି ବହୁତ ଦିନରୁ। ଇଏ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପରିବାର ସଦସ୍ୟମାନଙ୍କ ପାଇଁ ଆମେ ଖାଦ୍ୟ ସଂଗ୍ରହ କରିସାରିଛେ। ଆମର HF ଡିଲକ୍ସରେ ଆମେ ତାଙ୍କୁ ବାନ୍ଧି ଦିଆହେଇଛି। ପୁଣି ଏବେ ଆମେ ଘରକୁ ଯିବା। ତ ତାଳ ତ ଏଠି ପାଇଲେନି, ଯାହା ବି ଥିଲା ସବୁ ପଚା ତାଳ, ମାନେ ବହୁତ ଦିନ ପଡ଼ିକି ପାଣିରେ ପଚି ଯାଇଛି। ତ ବର୍ତ୍ତମାନ ମୋତେ ଏଇପଟ ସାଇଡ଼ରୁ, ମାନେ ଏପଟ ସାଇଡ଼ରୁ ସାଉଣ୍ଡ ଆସିଲା ତାଳ ଖସିବାର। ତ ଚାଲନ୍ତୁ, ଆମେ ଯାଇକି ସେଇଠି ତାଳ କୁଢ଼େଇକି ନେବା, ନହେଲେ ଆଉ କେହି ମଧ୍ୟ ସେଇ ତାଳକୁ ନେଇଯାଇପାରନ୍ତି। ତ ଚାଲନ୍ତୁ, ଆମେ ଯିବା ସେଇ ସାଇଡ଼କୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ସେଇ ସାଇଡ଼କୁ ଯିବା। ଫାଇନାଲି ଗାଇସ୍, ଆମେ ବର୍ତ୍ତମାନ ତାଳ ପାଇଯାଇଛେ। ତ ଚାଲନ୍ତୁ ଦେଖିବା ସେ ତାଳଟି ମିଠା ତାଳ କି ନାହିଁ। ତଥାପି ଯାହା ପାଇଛେ ନେଇକି ଯିବା, ଆଉ ବରଂ ପୁଣି କାଲି ଆସିକି, କାଲି ବେଣୁସୁ ଆହୁରି ଆସିକି ନେଇତେ, ମାନେ ଆସିକି ଖୋଜିତେ ପଡ଼ିବ ଭଲ ତାଳ। ତ ତଥାପି ଆପଣଙ୍କୁ ଦେଖିବା, ଚାଲନ୍ତୁ ପାଚିଲା ତାଳ ସେଇଠି ଗାଇସ୍ ଆମର ହେଲା। ଇଏ ଦେଖନ୍ତୁ ଆମର ପାଚିଲା ତାଳ। ତ ଚାଲନ୍ତୁ, ଏବେ ଆମେ ଖାଲି ପାଦରେ ଯାଇତେ ପଡ଼ିବ, କାରଣ ପାଣି ଭିତରେ ଯେଉଁ କାଦୁଅ ରହିଯାଇଛି, ଯାହାଦ୍ୱାରା ଆମେ ପାଣି ଭିତରକୁ ପ୍ରବେଶ କରିପାରୁନୁ। ଇଏ ଦେଖନ୍ତୁ ଆମର ପାଚିଲା ତାଳ ଦର୍ଶକ ବନ୍ଧୁ। ତ ଆମର ଏଇ କିଛି ସମୟରେ ପଡ଼ିଛି ପାଚିଲା ତାଳଟି। ବାସ୍ନା ତ ବହୁତ ଖତରନାକ ହେଉଛି। ତାର ଏଇ ତାଳଟା ଆଗୁଆ ପଡ଼ିଛି ନା ସେପଟେ ତାଳ ପଡ଼ିଛି, ମୁଁ ବି ଏପର୍ଯ୍ୟନ୍ତ ସୁଦ୍ଧା ଜାଣିପାରୁନି।
ନା, ଇଏ ବି ଖରାପ ହେଇଯାଇଛି। ଦର୍ଶକ ବନ୍ଧୁ, ଏଇ ତାଳଟି ମଧ୍ୟ ଖରାପ ହେଇଯାଇଛି। ଆମେ ଭାବୁଥିଲେ ଆଉ କିଛି ଭଲ ତାଳ ପାଇବା ବୋଲିକି, କିନ୍ତୁ ଦେଖିଲା ବେଳକୁ ଆମକୁ ଏଇ ଗୋଟିଏ ହିଁ ତାଳ ଘରକୁ ନେଇକି ଯାଇତେ ପଡ଼ିବ, ଏଇ ଗୋଟିଏ ତାଳ। ତ ଚାଲନ୍ତୁ, ଏବେ ଆମେ ଘରକୁ ପଳେଇ ଯିବା। ଫାଇନାଲି ଗାଇସ୍, ଆମେ ଆସିକି ଘରକୁ ପହଞ୍ଚି ଯାଇଛେ। ଆଉ ଇଏ ଦେଖନ୍ତୁ, ଆମର ପରିବାର ସଦସ୍ୟମାନଙ୍କ ପାଇଁ ଖାଦ୍ୟ ସଂଗ୍ରହ କରିଚାଲିଛେ, ମାନେ ନେଇକି ଆସିଛେ। ତ ଚାଲନ୍ତୁ, ଆମର ବ୍ଲଗ୍କୁ ସମାପ୍ତ କରିବା। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ଆମର ବ୍ଲଗ୍କୁ ଆମେ ସମାପ୍ତ କରିବା। ମୁଁ ସୁଭାକର, ଆଉ ଆପଣ ଦେଖିବେ SKT Odia channel. ଜୟ ଜଗନ୍ନାଥ ଦର୍ଶକ, ମୁଁ ସୁଭାକର। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପିଟିକି ଭାଙ୍ଗିଦେବେ, ଯାହାଫଳରେ କି ଆମ ଭିଡ଼ିଓ ଆପଣଙ୍କୁ ସର୍ବପ୍ରଥମେ ଦେଖିବା ପାଇଁ ମିଳିବ। ତ ଚାଲ।